ଶିଶୁର ହେବ ବିକାଶ ବୃଦ୍ଧି, ଶିଶୁର ହେବ ବିକାଶ।
କଷକ୍ଷୀର ଯଦି ଦେବୁ ତୁ, ଶିଶୁର ହେବ ବିକାଶ ବୃଦ୍ଧି, ଶିଶୁର ହେବ ବିକାଶ ବୃଦ୍ଧି। ପ୍ରଥମ 6 ମାସ କେବଳ ମା କ୍ଷୀର, ପ୍ରଥମ 6 ମାସ କେବଳ ମା କ୍ଷୀର। ମା କ୍ଷୀରରେ, ମା କ୍ଷୀରରେ ରହିଅଛି ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି। ଆମେ ଦବା ବୋତଲର କ୍ଷୀର, ଦେବା ତାକୁ ଆମେ ଯେ ମାର କଷକ୍ଷୀର। ମା କ୍ଷୀରରେ, ମା କ୍ଷୀରରେ ରହିଅଛି ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି। ଶିଶୁ ପାଇଁ କଷକ୍ଷୀର ପ୍ରଥମ ଟୀକାକରଣ, ଖାଇଲେ ଶିଶୁ ହେବ ସରସ ବୁଦ୍ଧିମାନ। ମା କ୍ଷୀରରେ, ମା କ୍ଷୀରରେ ରହିଅଛି ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି। ଗର୍ଭଧାରଣ ବ୍ୟବଧାନ ବଢ଼ାଇଥାଏ, ସ୍ତନ ହେବାର ସଙ୍କଟକୁ କମାଇଥାଏ। ସ୍ତନ୍ୟପାନ କେବଳ ଦେବା ଶିଶୁ ପାଇଁ ଉପକାର, ଦେହ ବିକାଶ ପାଇଁ ଅତ୍ୟନ୍ତ ଦରକାର। ମା କ୍ଷୀରରେ, ମା କ୍ଷୀରରେ ରହିଅଛି ରୋଗ ପ୍ରତିରୋଧକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି। ଯଦି ଦେବୁ ତୁ, ଶିଶୁର ହେବ ବିକାଶ ବୃଦ୍ଧି, ଶିଶୁର ହେବ ବିକାଶ ବୃଦ୍ଧି। ପ୍ରଥମ 6 ମାସ କେବଳ ମା କ୍ଷୀର, ପ୍ରଥମ 6 ମାସ କେବଳ ମା କ୍ଷୀର। ମା କ୍ଷୀରରେ, ମା କ୍ଷୀରରେ ରହିଅଛି ରୋଗ ପ୍ରତିରୋଧକ ଶକ୍ତି, ରୋଗ।